କ'ଣ କୁହ? ତମ କଥା ରଖିବିନି ତ ମୁଁ ଆଉ କାହା କଥା ରଖିବି, କୁହ?
ତମେ ମତେ ନେଇ ସେ କାଞ୍ଚି କଣ ପାଖରେ ଛାଡ଼ି ଦେଇ ଆସିବ?
କ'ଣ କହିଲ ତମେ? ତମକୁ ମୁଁ ନେଇ କାଞ୍ଚି କଣ ପାଖରେ ଛାଡ଼ିଦେବି?
ଆମ ପାଖରେ ଆଉ କିଛି ବାଟ ନାହିଁ। ସଂସାର କରିବା ଆମ ଭାଗ୍ୟରେ ଲେଖା ନାହିଁ।
ଏ କହିଁ, ଭାଗ୍ୟର ଦୋଷ ଦେଇ ତମେ ମୋ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରନି।
ଦୂରେଇ ଯିବିନି କେମିତି? ଭଗବାନ ତ ଆମକୁ ଏକାଠି କରିବାର ସୁଯୋଗ ଦଉନାହାନ୍ତି। ତମ ପରି ରାମଚନ୍ଦ୍ର ମୋ ଭାଗ୍ୟରେ ନାହାନ୍ତି। ମୁଁ କେବଳ ସେ ରାବଣ ପାଇଁ ଜନ୍ମ ହେଇଛି।
ତମର ତ ସେ ରାବଣ ପାଖରେ ରହିବାର ଥିଲା, ମୋ ହାତ ଧରୁଥିଲ କାହିଁକି? ମୋ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ଏ ଦୁନିଆକୁ ମୋ ସ୍ତ୍ରୀର ପରିଚୟ ଦଉଥିଲ କ'ଣ ପାଇଁ?
ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦିଅ। ମତେ ନେଇ ସେ କାଞ୍ଚି କଣ ପାଖରେ ଛାଡ଼ି ଦେଇ ଆସ।
ବାସ୍ ବାସ୍ କହିଁ, ବାସ୍। ତମେ ବହୁତ କହିଲ, ମୁଁ ବହୁତ ଶୁଣିଲି। ତମେ ଆଜି କହୁଛ ମତେ ଭୁଲି ଯାଇ ସେ କାଞ୍ଚି କଣ ପାଖକୁ ଚାଲିଯିବ ନା?
ଆରେ, ମୁଁ ମୋ ସ୍ୱାର୍ଥ ପାଇଁ କହୁନି, ଆମ ସମସ୍ତଙ୍କ ମଙ୍ଗଳ ପାଇଁ କହୁଛି।
ମୋ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରିଦବ ନା?
ତମେ ଏମିତି ଅବୁଝା ହେଲେ ମୁଁ କେମିତି ତମକୁ ବୁଝେଇବି?
କିଛି ବୁଝେଇବା ଦରକାର ନାହିଁ। ଆରେ, ମୋ ସ୍ତ୍ରୀକୁ ନେଇ ଅନ୍ୟ ଜଣକୁ ଦେଇଦେବି, ନିଜକୁ ଗୋଟେ ଦୁର୍ବଳ ମଣିଷର ପରିଚୟ ଦେବି, ଏତେ ସବୁ ପରେ ମୁଁ ବଞ୍ଚିପାରିବି ତ? ସବୁ ପରେ ତମେ ଗୋଟେ ସ୍ୱାମୀର ଧର୍ମକୁ ଭୁଲି ଯାଅନି।
ତମେ ନିଜକୁ ରାମଚନ୍ଦ୍ର ଭାବି ସେ ସ୍ୱାମୀ ଧର୍ମ ପାଖରେ ଅଟକି ଯାଇଛ। ଆଉ ସେ କାଞ୍ଚି କଣ, ସେ କାଞ୍ଚି କଣ ଗୋଟେ ରାବଣ ମନ ନେଇ ତା ଜିଦ୍ରେ ସେ ବାନ୍ଧି ହେଇ ରହିଛି। ମଝିରେ ମୁଁ କ'ଣ କରିବି? କାହାର ହେବି ମୁଁ? ରାମଚନ୍ଦ୍ରଙ୍କର ନା ସେ ରାବଣର?
ମୁଁ କହୁଛି ତମେ ଫେରିଯାଅ ସେ ରାବଣ ପାଖକୁ।
କିନ୍ତୁ ମୁଁ ଏକା ଏକା ଫେରିବି କେମିତି? ସେ ରାବଣର ଜିଦ୍ ପରା ତମେ ମୋ ସାଙ୍ଗରେ ନେଇ ତା ପାଖରେ ଛାଡ଼ି ଦେଇ ଆସିବ।
ସେଇଟା ଏ ଜନ୍ମରେ କେବେ ସମ୍ଭବ ନୁହଁ।
ତମେ ମନା କରନି, ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି।
କହ, ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼। ମୁଁ କାହା ପୁରୁଷ ସୁରଜ ନୁହଁ। ମୋ ଭିତରେ ପୁରୁଷ ପଣିଆ ଅଛି। ସବୁ ବିପଦକୁ ସାମ୍ନା କରିବା ସତ୍ସାହସ ମୋର ଅଛି। କୌଣସି ପରିସ୍ଥିତିରେ ବି ମୁଁ ତମକୁ ତ ରଖିପାରିବିନି କହି। ତମକୁ ତ ମୁଁ କେବେ ରଖିପାରିବିନି, କେବେ ନୁହଁ।
ଠିଆ ହୁଅ। ପୂଜା ସେ ରାକ୍ଷସ ପାଖରୁ ଫେରି ଆସିବା ପରେ ମୁଁ ହୁଏତ ଆତ୍ମହତ୍ୟା କରିଦେବି, କିନ୍ତୁ ବନ୍ଧା ପଡ଼ିଥିବା ପୂଜାକୁ ଫେରାଇ ଆଣିବା ପାଇଁ ମୁଁ ଏକା ସେଠିକି ଯିବି। ମୋତେ ତମେ କ୍ଷମା କରିଦେବ। ଆଉ ଗୋଟେ ଝିଅକୁ ବାହା ହେଇ ସୁଖରେ ସଂସାର କରିବ। ଏ ଜନ୍ମରେ ତମ ସାଙ୍ଗରେ ମୋର ଆଉ କେବେ ବି ଦେଖା ହେଇପାରିବନି, କେବେ ବି ନୁହଁ।
ନାଇଁ କହି।
ସିନ୍ଦୁର, ସିନ୍ଦୁର।